7 ଦଫା ଦାବି ନେଇ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ମଙ୍ଗଳବାର ସରକାରଙ୍କ ପକ୍ଷରୁ ସତ୍ୟପାଠ ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ମଞ୍ଚ ଗ୍ରହଣ କରିନି। ମଞ୍ଚ ତରଫରୁ କୁହାଯାଇଛି ଯେ ଏଥିରେ କିଛି ନୂଆ କଥା ନାହିଁ, ଶିକ୍ଷକମାନଙ୍କୁ ପୂର୍ବଭଳି ସତ୍ୟପାଠ ଦେବା ପାଇଁ ପଡ଼ିବ। 40, 60 ଏବଂ 75% ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ କିଛି ବି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆନ୍ଦୋଳନରୁ ଓହରିଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମଞ୍ଚର ବୈଠକ ହୋଇଛି। ମଙ୍ଗଳବାର ରାଜଧାନୀରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ ଶିକ୍ଷକମାନଙ୍କୁ ପୋଲିସ ଟେକି ନେଇଥିଲା। ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର ବାହାରେ ଶିକ୍ଷକ କର୍ମଚାରୀ ଧାରଣା ଦେଉଛନ୍ତି। ଜିଦ୍ରେ ଶିକ୍ଷକମାନେ ଅଛନ୍ତି। ବ୍ଲକ ଗ୍ରାଣ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦର ଯେଉଁ ଦାବି କଥା କୁହାଯାଉଛି, 40, 50, 75% ତାକୁ ଠିକ୍ରେ ଲାଗୁ କରାଯାଇ ନାହିଁ ବୋଲି କୁହାଯାଇଛି। ଏପଟେ କିନ୍ତୁ ମାଟ୍ରିକ ପରୀକ୍ଷା ଖାତା ଠିକ୍ଠାକ୍ ଦେଖାଯାଇଛି ବୋଲି ମନ୍ତ୍ରୀ କହୁଛନ୍ତି। 57ଟି ରାଜ୍ୟର 57ଟି ମାଟ୍ରିକ ମୂଲ୍ୟାୟନ କେନ୍ଦ୍ର ଆଗରେ ଶିକ୍ଷକମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। କିନ୍ତୁ ଏପଟେ ମନ୍ତ୍ରୀ କହିଛନ୍ତି ଯେ ଅନେକ ଶିକ୍ଷକ ଖାତା ଦେଖିବା ପାଇଁ ଆସୁଛନ୍ତି, ଖାତା ଦେଖା ଠିକ୍ଠାକ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟିଏ ପଟେ 57ଟି କେନ୍ଦ୍ର ଆଗରେ ସାରା ରାଜ୍ୟରେ ଚାଲିଛି ଶିକ୍ଷକମାନଙ୍କ ଆନ୍ଦୋଳନ, ମୂଲ୍ୟାୟନକୁ ବର୍ଜନ କରିଛନ୍ତି। ଏପଟେ କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ମୂଲ୍ୟାୟନ ଠିକ୍ଠାକ୍ ଚାଲିଛି। ତ କିଛି ଶିକ୍ଷକ ଖାତା ଦେଖିବା ପାଇଁ ଆସୁଛନ୍ତି, ଆଉ କିଛି ସରକାରୀ ଶିକ୍ଷକମାନେ ଏବଂ ଯେଉଁମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସେମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବେ ସଂଗ୍ରାମ, ଯୋଉ ବ୍ଲକଗ୍ରାଣ୍ଟ ଶିକ୍ଷକ କଥା କହୁଛନ୍ତି, ପାଖାପାଖି 6200 ଜଣଙ୍କୁ ନିଯୁକ୍ତ କରାଯାଇଥିଲା ନିରୀକ୍ଷକ ହିସାବରେ ପରୀକ୍ଷା ଆମର ଯୋଉ ମାଟ୍ରିକ ଖାତା ଦେଖିବା ପାଇଁ। ପାଖାପାଖି 3000ରୁ ଅଧିକ ଶିକ୍ଷକ ମାନେ ଆସୁଥିବା ବେଳେ ଆଉ 3000ରୁ ଅଧିକ ଶିକ୍ଷକ ସେଥିରେ ନିବୃତ୍ତ ରହୁଛନ୍ତି। ତେଣୁ ସେଥିପାଇଁ ତାଙ୍କ ବଦଳରେ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କୁ କୁହାଯାଇଛି ଏବଂ ଅନ୍ୟପଟେ ଅନ୍ୟ ଯୋଉ ଶିକ୍ଷକ ମାନେ ଅଛନ୍ତି ସେମାନଙ୍କୁ ଅଣାଯାଇ ପରୀକ୍ଷା ଖାତା ଦେଖାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ମନ୍ତ୍ରୀ ଯାହା ବି କହିଛନ୍ତି କି ପରୀକ୍ଷା ଖାତା ଠିକ ଦେଖା ଠିକ ଭାବେ ଚାଲିଛି, ତାହା ଠିକ ଭାବେ ଚାଲିଛି ବୋଲି ଯାହା କାଲି ଆମର ଯେତେ ଅଛନ୍ତି ବ୍ୟୁରୋରୁ ମଧ୍ୟ ଖବର ଆସିଥିଲା, ପରୀକ୍ଷା ଖାତା ସୁରୁଖୁରୁରେ ଚାଲିଛି। ଆମେ ମଧ୍ୟ ଗତକାଲି ଯେତେବେଳେ କ୍ୟାପିଟାଲ ହାଇସ୍କୁଲ ପାଖରେ ଥିଲୁ, କ୍ୟାପିଟାଲ ହାଇସ୍କୁଲ ପାଖରେ ମଧ୍ୟ ଯାହା ଖବର ଆସିଥିଲା କି ଖାତା ଦେଖା ସୁରୁଖୁରୁ ଭାବେ ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ଶିକ୍ଷକ ମାନଙ୍କର ଯୋଉ ଆନ୍ଦୋଳନ ରହିଛି, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଗତକାଲି ମଧ୍ୟ ଆନ୍ଦୋଳନ ଜାରି ରହିଥିଲା। ଯେମିତି ପ୍ରଥମ ଦିନ ଖାତା ଦେଖାରୁ ଯେମିତି ପୋଲିସ ମାନେ ବର୍ବରୋଚିତ ଆକ୍ରମଣ କରିଥିଲେ ଅଧ୍ୟାପକ ଗୋଲକ ନାୟକ ଯୋଉ ଆବାହକ ଅଛନ୍ତି ମିଳିତ ମଞ୍ଚର, ତାପରେ ଗତକାଲି ଏକ କଳା ବ୍ୟାଚ୍ ପିନ୍ଧି ସେମାନେ ସମଗ୍ର ରାଜ୍ୟର ଯୋଉ 57ଟି ଯୋଉ ପରୀକ୍ଷା ନିରୀକ୍ଷକ ଖାତା ଦେଖା କେନ୍ଦ୍ର ଅଛି, ଖାତା ଦେଖା କେନ୍ଦ୍ର ଆଗରେ କଳା ବ୍ୟାଚ୍ ପିନ୍ଧି ବସିଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଗତକାଲି 3ଟା ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଫିଡେଭିଟ ବଦଳରେ ଲେଟର ଇଣ୍ଟିମେସନ ଯୋଉଟା କରାଯାଇଥିଲା ତାକୁ ମଧ୍ୟ ଉଠାଇ ଦିଆଯାଇଛି ଏବଂ ଦେଖିବାକୁ ଗଲେ ସରକାରଙ୍କ ପକ୍ଷରୁ କୁହାଯାଇଛି କି ବହୁତ ଜଲ୍ଦି ଏହାର ସମାଧାନ କରାଯିବ ଏବଂ ଆପଣ ଆନ୍ଦୋଳନରୁ ଓହରିଯାଆନ୍ତୁ ବୋଲି କାଲି ମନ୍ତ୍ରୀ ମଧ୍ୟ ସେମାନଙ୍କୁ କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କିନ୍ତୁ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି ଯେ ପର୍ଯ୍ୟନ୍ତ ଏଇ ଆଫିଡେଭିଟ ଉଚ୍ଛେଦ ସହ ବାକି 6ଟି ଦାବିରୁ 6ଟି ସମ୍ପୂର୍ଣ୍ଣ ଦାବି ଯେପର୍ଯ୍ୟନ୍ତ ନ ମାନନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ସବୁଠାରୁ ବଡ କଥା ହେଉଛି ଆଜି ଅପରାହ୍ନରେ ଏକ ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସେଥିରେ ନିଷ୍ପତ୍ତି ନିଆଯିବ ଆଗାମୀ 23 ତାରିଖରେ ଆସନ୍ତାକାଲି ଯୋଉ କହିବାକୁ ଗଲେ ଯୁକ୍ତ ଦୁଇର ଶେଷ ପରୀକ୍ଷା ରହୁଛି, ଜିଓଲୋଜି ପରୀକ୍ଷା ରହୁଛି, ତାକୁ ବର୍ଜନ କରିବେ ଏବଂ କରିବେ କି ନ କରିବେ ଏବଂ ଆଗାମୀ ଯୋଉ ଯୁକ୍ତ ଦୁଇର ପରୀକ୍ଷା ଖାତା ଦେଖାହବ ଏପ୍ରିଲ ମାସ ସେକେଣ୍ଡ ୱିକରୁ, ତାକୁ ବର୍ଜନ କରିବା ନେଇ ଆଜି ଏକ ବିଧିବଦ୍ଧ ଭାବରେ ସେମାନେ ସାମ୍ବାଦିକ ସମ୍ମିଳନୀ ଯୋଗେ ଜଣାଇବେ।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।